ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 16 ଏପ୍ରିଲ ଦିନେ ବରପାଲି ବ୍ଲକ ବରମକେଲା ପଞ୍ଚାୟତର ଗାଁ ଗ୍ରୀଣ୍ଡୋଲାରେ ଗୋଟେ ଅଭାବନୀୟ ଘଟଣାଟେ ଘଟିଥିଲା। ଝନକର ଖେତେ ଝନେ ଲୋକର ମୃତଦେହ ଉଦ୍ଧାର କରାଯାଇଥିଲା ବରପାଲି ପୋଲିସ ଦ୍ୱାରା। ମୃତଦେହର ଅବସ୍ଥା ଅତି ବିଭତ୍ସ ଥିଲା। ଶାଗୁନା ପକ୍ଷୀ, ଚିଲ୍ ଆଦି ତାର ଦେହକେ କେଚକେଚା କରିଦେଇଥିଲେ। ଉକ୍ତ ମୃତଦେହ ଥିଲା ସମ୍ବଲପୁର ଜିଲ୍ଲାର ଭୟପାଲିର ଦୀପକ ହୋତାର। ସେ ଗ୍ରୀଣ୍ଡୋଲାର ନାରାୟଣ ପଣ୍ଡାଙ୍କର ଘର ଜୁଆଇଁ ଥିଲେ। ତାଙ୍କର ବିହା ନାରାୟଣଙ୍କର ଝି ସୁକାନ୍ତି ସାଙ୍ଗରେ ହେଇଥିଲା ଆଉ ଦୁହିଁଙ୍କର ଗୋଟେ ପୁଅ ଆଉ ଗୋଟେ ଝି ଅଛନ୍। ଖବର ପାଇକରି ବରପାଲି ଥାନା ଅଧିକାରୀ ରୋଜାଲିନ ପଟେଲ ଦଳବଳ ସହିତ ଘଟଣାସ୍ଥଳକେ ପହଞ୍ଚିଥିଲେ। ଅନ୍ୟ ଆଡ଼େ ବଲାଙ୍ଗୀରର ଯାଞ୍ଚ ଦଳ ବି ଆସିଥିଲା। ଦୀପକର ଶ୍ୱଶୁର ନାରାୟଣ ପୋଲିସକେ ଅଭିଯୋଗ କରିଛନ୍ ଯେ ତାଙ୍କର ଜୁଆଇଁର ହତ୍ୟା ହେଇଛେ। ତାଙ୍କର ଦ୍ୱାରା ଜଣା ପଡ଼ଲା ଯେ ଦୀପକ ପ୍ରାୟ 7 ଦିନ ହେଲା ନିଖୋଜ ଥିଲେ। ଦୀପକ ରନ୍ଧନିଆ କାମ କରୁଥିଲେ ଆଉ ପ୍ରାୟ ବାହାର ରହୁଥିଲେ। ସେଥିର୍ଲାଗି ତାଙ୍କର ନିଖୋଜର ସୂଚନା ପୋଲିସକେ ନାଇଁ ଦିଆଯାଇ। ସୂତ୍ର ଅନୁସାରେ ଦୀପକ ଜଣେ ମଦୁଆ ଥିଲେ ଆଉ ତାଙ୍କର ନିଜର ସ୍ତ୍ରୀ ସୁକାନ୍ତି ସାଙ୍ଗରେ ପ୍ରାୟ ଝାମେଲା ହେଉଥିଲା। ଉକ୍ତ ଘଟଣାକେ ହତ୍ୟା ମାମଲା ରୂପେ ବରପାଲି ଥାନାରେ ଦରଜ କରାଯାଇଛେ। ମୃତଦେହକେ ବ୍ୟବଚ୍ଛେଦ ଲାଗି ବରଗଡ଼ ପଠାଇ ଦିଆଗଲା। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଠିକ୍ ଭାବରେ କିଛି ଜଣାଯିବା। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।
ହଁ, ଏଇଟା ମର୍ଡର ନୁହଁ, ଅନ୍ୟ କିଛି ନୁହେଁ, ସେ ମହରା ଖିଆ ନୁହେଁ, ପୁରା ସନ୍ଦେହ ହଉଛି ଏଇଟା।
ଆରେ ପୁରା ସନ୍ଦେହରେ ବାବୁରେ, କାଣା ସନ୍ଦେହ ହଉଛେ? ତମେ ନିଜେ ତ ତମର ଘରଟା ତମେ ନିଜେ ଜାଣୁଛ ଯେ ଗୋଟେ ଲୋକ କେନେ ପଲଉଛେ, ତମେ ସନ୍ଦେହ ପାଉଛ।